ଶ୍ରୀଲଙ୍କାରେ ବାତ୍ୟା ଦ୍ବିତାର ତାଣ୍ଡବ। ବାତ୍ୟା ଦ୍ବିତା ଶ୍ରୀଲଙ୍କାରେ ଧ୍ୱଂସଲୀଳା ଜାରି ରଖିଛି। ବାତ୍ୟା ପ୍ରଭାବରେ ହୋଇଥିବା ଭୂସ୍ଖଳନ ଓ ବନ୍ୟାରେ ପ୍ରାୟ ୪୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨୫ରୁ ଅଧିକ ନିଖୋଜ ଅଛନ୍ତି। ଗତକାଲି ସାମୁଦ୍ରିକ ଝଡ଼ ଦ୍ବିତା ଶ୍ରୀଲଙ୍କା ଉପକୂଳ ଛୁଇଁଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି ୮୦ କିଲୋମିଟର। ନଭେମ୍ବର ୨୬ରେ ଲଘୁଚାପ ସୃଷ୍ଟି ହୋଇ ଏକ ବକ୍ରାକାର ରୂପ ନେବା ସହ ଶ୍ରୀଲଙ୍କା ଉପକୂଳ ଆଡ଼େ ମୁହାଁଉଥିଲା। ବାତ୍ୟା ପ୍ରଭାବରେ ଉତ୍ତର, ଉତ୍ତର କେନ୍ଦ୍ରୀୟ, ପୂର୍ବ କେନ୍ଦ୍ରୀୟ ଶ୍ରୀଲଙ୍କା ଏବଂ ଉଭା ପ୍ରଦେଶରେ ୨୦୦ ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସେପଟେ ବାତ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ୫,୦୦୦ରୁ ଉର୍ଦ୍ଧ୍ୱ ଘର ଜଳମଗ୍ନ ହୋଇଯାଇଛି। ରାସ୍ତାଘାଟ ଓ ପୋଲ ଭାସିଯାଇଛି। ହଜାର ହଜାର ଲୋକ ବିସ୍ଥାପିତ ହୋଇ ଆଶ୍ରୟସ୍ଥଳୀରେ ରହିଛନ୍ତି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ଅନେକ ଗାଁ ପ୍ରଭାବିତ ହୋଇଛି। ଶ୍ରୀଲଙ୍କାରେ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ପାଇଁ ସେନା ମୁତୟନ ହୋଇଛନ୍ତି। ତେବେ ଅନ୍ୟପଟେ ଶ୍ରୀଲଙ୍କାରେ ତାଣ୍ଡବ ପରେ ତାମିଲନାଡୁ, ପୁଡୁଚେରୀ ଉପକୂଳ ମୁହାଁ ହୋଇଛି ବାତ୍ୟା ଡିଟୱା, ଯାହାକୁ ନେଇ ଦକ୍ଷିଣ ଭାରତରେ ଆଲର୍ଟ ଜାରି ହୋଇଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ୨୯ ତାରିଖ ରାତି ଓ ୩୦ ତାରିଖ ସକାଳେ ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼େ ପହଞ୍ଚିବ। ସବୁଠାରୁ ଅଧିକ ବିପଦ ରହିଛି ଚେନ୍ନାଇ, କୁଡାଲୋର, ନାଗାପଟ୍ଟିନମ, କାରାଇକାଲ ଓ ନେଲୋର ଅଞ୍ଚଳକୁ। କେରଳରେ ମଧ୍ୟ ପ୍ରଭାବ ରହିବ। ଆଜି ଓ କାଲି ଉତ୍ତର ତାମିଲନାଡୁ ଓ ପୁଡୁଚେରୀରେ ଅତି ଭୀଷଣ ବର୍ଷା ଆଶଙ୍କା ରହିଛି। କେତେକ ସ୍ଥାନରେ ୨୦୦ ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ୩୦ ଓ ଡିସେମ୍ବର ୧ ତାରିଖରେ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। କେରଳ ଓ ଲାକ୍ଷାଦ୍ୱୀପରେ ମାଛଧରା ୩୦ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। Bureau report, K News Odisha.